ଖଣିଜ ଚୋରିର ଗନ୍ତାଘର ପାଲଟିଛି କୋଇଡ଼ା। ମାଫିଆଙ୍କୁ ବଳ ଯୋଗାଉଛି ବନ ବିଭାଗ। ବିଗତ 2 ଦଶନ୍ଧିରେ ଲୁଟି ନେଉଛନ୍ତି 1 ଲକ୍ଷ କୋଟି ଟଙ୍କାର ଖଣିଜ ସମ୍ପଦ। କୋଇଡ଼ା ଖଣି ଅଞ୍ଚଳରେ ବିଗତ 2 ଦଶନ୍ଧି ଧରି ଅନବରତ ଲୌହ ପଥର ଏବଂ ମାଙ୍ଗାନିଜ ପଥର ଲୁଟ୍ ଜୋରସୋରରେ ଚାଲିଛି। 2000 ମସିହା ପରଠାରୁ ଏ କୋଇଡ଼ା ଖଣି କ୍ଷେତ୍ରରେ ବିଭିନ୍ନ ସମୟରେ କୋଇଡ଼ା ଖଣି କ୍ଷେତ୍ରର ଭିନ୍ନ ଭିନ୍ନ ସ୍ଥାନରେ ଯେପରି ସଂରକ୍ଷିତ ଜଙ୍ଗଲ, ବନ୍ଦ ପଡ଼ିଥିବା ଖଣି, ଚାଲୁଥିବା ଖଣିରୁ ମଧ୍ୟ ଡୁପ୍ଲିକେଟ୍ ଟ୍ରାନଜିଟ୍ ପରମିଟ୍ ଜରିଆରେ ଲକ୍ଷ ଲକ୍ଷ କୋଟି ଟଙ୍କା ଖଣିଜ ପଥର ଲୁଟ୍ ଚାଲିଛି, ଯାହା ବିଗତ ଦିନରେ ଏମାନଙ୍କ ମଧ୍ୟରେ ବଡ଼ ଖବର ନ୍ୟୁଜ୍ ଚ୍ୟାନେଲରେ ମଧ୍ୟ ଏ ଖବର ପ୍ରସାରଣ ହୋଇଛି। ବିଗତ 2-3 ବର୍ଷ ମଧ୍ୟରେ କୋଇଡ଼ା ଖଣି ଅଞ୍ଚଳରେ ଖଣି ବିଭାଗ ଖଣିଜ ପଥର ଚୋରି ରୋକିବା ଆଗକୁ ଥିବାବେଳେ ବନ ବିଭାଗ ଏଥିରେ କିନ୍ତୁ ଫେଲ୍ ମାରିଛି। ତେବେ 2025 ଜାନୁଆରୀ 30 ତାରିଖରେ ପ୍ରଥମେ ଏକ ଚିଠି ମାଧ୍ୟମରେ ଖଣିଜ ବିଭାଗର କିଛି ଖଣି ଅଧିକାରୀ ଚୋରା ଖଣିଜ ସିଜ୍ କରିବାକୁ ଯାଇ ବନ ବିଭାଗ କର୍ମଚାରୀଙ୍କ ରୋଷର ଶିକାର ହୋଇଥିବା କୋଇଡ଼ା ଡେପୁଟି ଡାଇରେକ୍ଟର ଅଫ୍ ମାଇନ୍ସ ବା ଡିଡିଏମ୍କୁ ଜଣାଇଥିଲେ। ପରବର୍ତ୍ତୀ ସମୟରେ ଏହି ଚିଠି ଆଧାରରେ ଡିଡିଏମ୍ କୋଇଡ଼ା ମଧ୍ୟ ଡାଇରେକ୍ଟର ଅଫ୍ ମାଇନ୍ସ ଏବଂ ଜିଓଲୋଜି ଭୁବନେଶ୍ୱରକୁ ଏକ ପତ୍ର ଲେଖିଥିଲେ। ଏହାର ନକଲ ଜିଲ୍ଲାପାଳଙ୍କୁ ମଧ୍ୟ ପ୍ରେରଣ କରାଯାଇଛି। ତେବେ ଖଣିଜ ଚୋରିର ଗନ୍ତାଘର ପାଲଟିଛି କୋଇଡ଼ା, ମାଫିଆଙ୍କୁ ବଳ ଯୋଗାଉଛି ବନ ବିଭାଗ। ବିଗତ 2 ଦଶନ୍ଧିରେ ଲୁଟିଛନ୍ତି ଲକ୍ଷ ଲକ୍ଷ କୋଟି ଟଙ୍କାର ଖଣିଜ ସମ୍ପଦ। କୋଇଡ଼ା ଖଣି ଅଞ୍ଚଳରେ ବିଗତ 2 ଦଶନ୍ଧି ଧରି ଅନବରତ ଲୌହ ପଥର ଏବଂ ମାଙ୍ଗାନିଜ ପଥର ଲୁଟ୍ ଜୋରସୋରରେ ଧରିଛି। ତେବେ 2000 ମସିହା ପରଠାରୁ କୋଇଡ଼ା ଖଣି କ୍ଷେତ୍ରରେ ବିଭିନ୍ନ ସମୟରେ କୋଇଡ଼ା ଖଣି କ୍ଷେତ୍ରର ଭିନ୍ନ ଭିନ୍ନ ସ୍ଥାନରେ ଯେପରି ସଂରକ୍ଷିତ ଜଙ୍ଗଲ, ବନ୍ଦ ପଡ଼ିଥିବା ଖଣି, ଚାଲୁଥିବା ଖଣିରୁ ମଧ୍ୟ ଡୁପ୍ଲିକେଟ୍ ଟ୍ରାନଜିଟ୍ ପରମିଟ୍ ଜରିଆରେ ଲକ୍ଷ ଲକ୍ଷ କୋଟି ଟଙ୍କାର ଖଣିଜ ପଥର ଲୁଟ୍ ହୋଇଛି, ଯାହା ବିଗତ ଦିନମାନଙ୍କରେ ମଧ୍ୟ ବଡ଼ ଖବର ନ୍ୟୁଜ୍ ଚ୍ୟାନେଲରେ ଆମେ ପ୍ରସାରିତ କରିଛୁ। ବିଗତ 2-3 ବର୍ଷ ମଧ୍ୟରେ କୋଇଡ଼ା ଖଣି ଅଞ୍ଚଳରେ ଖଣି ବିଭାଗ ଖଣିଜ ପଦାର୍ଥ ଚୋରି ରୋକିବା ଆଗରେ ଥିବାବେଳେ ବନ ବିଭାଗ ଏଥିରେ କିନ୍ତୁ ଫେଲ୍ ମାରୁଛି। 2025 ଜାନୁଆରୀ 30ରେ ପ୍ରଥମେ ଏହାକୁ ନେଇ ଚିଠି ମାଧ୍ୟମରେ ଖଣିଜ ବିଭାଗ କିଛି ଅଧିକାରୀ ଚୋରା ଖଣିଜ ସିଜ୍ କରିବାକୁ ଯାଇ ବନ ବିଭାଗ କର୍ମଚାରୀଙ୍କ ରୋଷର ଶିକାର ହୋଇଥିବା କୋଇଡ଼ା ଡେପୁଟି ଡିରେକ୍ଟର ଅଫ୍ ମାଇନ୍ସ ବା ଡିଡିଏମ୍କୁ ଜଣାଇଥିଲେ। ପରବର୍ତ୍ତୀ ସମୟରେ ଏ ଚିଠି ଆଧାରରେ ଡିଡିଏମ୍ କୋଇଡ଼ା ମଧ୍ୟ ଡିରେକ୍ଟର ଅଫ୍ ମାଇନିଂ ଜିଓଲୋଜି ଭୁବନେଶ୍ୱରକୁ ଏକ ପତ୍ର ଲେଖିଥିଲେ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼େଇଛନ୍ତି ଆମ ପ୍ରତିନିଧି ରାକେଶ ମହାନ୍ତି। ରାକେଶ, ଇଏ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି ଯେ ଖଣିଜ ଚୋରିର ଗନ୍ତାଘର ପାଲଟିଛି କୋଇଡ଼ା, ମାଫିଆଙ୍କୁ ବଳ ଯୋଗାଉଛି ବନ ବିଭାଗ। ଇଏ ଏକ ସଙ୍ଗୀନ ଅଭିଯୋଗ ଆସୁଛି, କାରଣ ଲକ୍ଷ ଲକ୍ଷ କୋଟି ଟଙ୍କା ଖଣିଜ ପଦାର୍ଥ ଲୁଟ୍ ହେଉଛି, ହେଲେ ବନ ବିଭାଗ କିଛି କରୁନାହିଁ, ହାତ ଉପରେ ହାତ ପକାଇ ବସି ରହିଛି।
ଦେଖନ୍ତୁ ଅର୍ଚ୍ଚନା, ଆମେ ଯଦି ପ୍ରଥମରୁ କହି ରଖିବା, ଏ ବାବଦକୁ ଖବର ପୂର୍ବରୁ ମଧ୍ୟ ଲଗାତାର ଭାବେ ପ୍ରସାରଣ କରିଛି। ଯେଉଁଭଳି ଭାବେ କ୍ରସର ଏଠି ଗଢା ହେଇଥିଲା, କ୍ରସର ବିଜନେସ ହେଇଥିଲା ଏବଂ ସେଠୁ ବିଭିନ୍ନ ସଂରକ୍ଷିତ ଜଙ୍ଗଲ ଏବଂ ପିଆରଏଫ ଯୋଉ କହୁଛନ୍ତି, ସେ ପିଆରଏଫ ଏବଂ ବିଭିନ୍ନ ରାଜସ୍ୱ ଜମିରୁ ମଧ୍ୟ ଯୋଉଠି ସବୁ ଲୌହ ପଥର, ମାଙ୍ଗାନିଜ ପଥର ଅଛି, ସେଗୁଡ଼ିକୁ ଚୋରି କରି ନିଆ ହେଇଥିଲା। ଏବଂ ଏ ଦିଗରେ ଏବେ ଯୋଉ ଖଣି ବିଭାଗ ଦୁଇଟି ଚିଠି କରିଛି, ଉକ୍ତ ଚିଠିରୁ ସ୍ପଷ୍ଟ ବାରି ହେଉଛି ଏବଂ ଜନସାଧାରଣ ମଧ୍ୟ ଅଭିଯୋଗ କରୁଛନ୍ତି ଯେ ଏଠାରେ ବନ ବିଭାଗର ଯୋଉ ଅଧିକାରୀ ଅଛନ୍ତି, ନିହାତି ଭାବେ ଏସବୁ ଚୋରିରେ ସଂଶ୍ଳିଷ୍ଟ ଅଛନ୍ତି। ଏବଂ ଯଦି ଦେଖିବା, ଏ ଯୋଉ ସଂରକ୍ଷିତ ଜଙ୍ଗଲ ଭିତରୁ ଅବିକଳ ଖଣି ଭଳି, ଯେମିତି ଖଣିରେ ଖୋଳା ଯାଉଛି, ଖଣି ଭଳି ଶହ ଶହ ଲେବର ଲାଗିକି ଏ ମାଙ୍ଗାନିଜ ପଥର ହଉ କିମ୍ବା ଲୌହ ପଥରକୁ ବିଭିନ୍ନ ଜାଗାକୁ ସ୍ଥାନାନ୍ତରଣ କରାହଉଛି ଏବଂ ଲୌହ ପଥର ଉତ୍ତୋଳନ ମଧ୍ୟ କରାହଉଛି। ଅର୍ଚ୍ଚନା।
ନିହାତି ଭାବରେ, କିନ୍ତୁ ଏହାକୁ ନେଇ ବାରମ୍ବାର ଅଭିଯୋଗ ହୋଇଥିଲେ ସୁଦ୍ଧା ବର୍ତ୍ତମାନ କାହିଁକି ଏ ସମସ୍ୟାର ସମାଧାନ ହୋଇପାରୁନାହିଁ? ଜିଲ୍ଲାପାଳଙ୍କୁ ମଧ୍ୟ ଏନେଇ ଅବଗତ କରାଯାଇଥିଲା, କିନ୍ତୁ କାହିଁକି ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ? ଏନେଇ କ'ଣ ଅସୁବିଧା ରହିଯାଇଛି?
ଦେଖନ୍ତୁ ଅର୍ଚ୍ଚନା, ଆମେ ଯଦି ଲଗାତାର ଭାବେ ଦେଖିବା, ଗୋଟେ ପ୍ରକାର ଖଣି ବିଭାଗ ଏବଂ ବନ ବିଭାଗର ଯୋଉ ବାଉଣ୍ଡ୍ରି ଅଛି, ସେ ବାଉଣ୍ଡ୍ରି ମଧ୍ୟ ଏଇ ଯୋଉ ଚୋରା ଗାଡି ଧରିବାରେ ଫୁଲ ହେଇଯାଇଥିଲା କିଛି ବର୍ଷ ପୂର୍ବେ। କିନ୍ତୁ ଏବେ ଯୋଉ ସବୁ ଚୋରି ଅଛି, ଏ ବଢିବାରେ ଲାଗିଛି। ପ୍ରତ୍ୟେକ ଆମେ ଦେଖିବା ଯଦି, ବିଗତ 2 ବର୍ଷ ତଳେ ଏଇ ଖଣି ଚୋରି ବାବଦକୁ କଳମଙ୍ଗ ଠାରେ ଏକ ଗୁଳିକାଣ୍ଡ ହୋଇଥିଲା ଏବଂ ଗୁଳିକାଣ୍ଡ ଜଣେ ମୃତ୍ୟୁ ମଧ୍ୟ ହୋଇଥିଲା ଜଣଙ୍କର।
ଏଇଭଳି ସବୁ ଘଟଣା ଘଟିବା ପରେ ମଧ୍ୟ ସରକାର ଚେତୁନାହାନ୍ତି କି ଜିଲ୍ଲା ପ୍ରଶାସନ ମଧ୍ୟ ଚେତୁନାହାନ୍ତି ଏବଂ ଏଇଭଳି ଖଣି ଚୋରି ଲଗାତାର ଭାବେ ରହୁଛି, ଯାହା ଫଳରେ କି ସରକାର ରାଜସ୍ୱ ମଧ୍ୟ ହରାଉଛନ୍ତି। ଏଠି ଖଣି ମାଫିଆ ମାନେ ଶହ ଶହ କୋଟି, ହଜାର ହଜାର କୋଟି ଟଙ୍କା ଲୁଟି ନେଉଛନ୍ତି ଏଇ ଯୋଉ ଖଣିଜ ପଥର ସବୁ।